ଯେହେତୁ ଏନଗେଜମେଣ୍ଟ ଅଛି ଆଉ ଆରଥରକୁ ଏନଗେଜମେଣ୍ଟ
ଆନିଭର୍ସରୀ ପିଙ୍କୁ ଭାଇ ଭାଉଜ।
ଉଡ଼େଇଲେଣି। ଓହୋ, କି ପବନ ଆଜି! ପଣା ଏ ଯୋଉ ମକର ସଂକ୍ରାନ୍ତି ଦିନ ବି।
ତ ୟାଙ୍କ ପାଇଁ ଟିକେ ଖୋଜୁଛୁ ଡ୍ରେସ୍।
ନେଲା।
ମାମା କାନ୍ଦୁଛି। ମୁଁ କଣ କହୁଥିଲି ତୁତୁନକୁ, ଆମେ ସ୍କୁଲ ଯିବା, ସ୍କୁଲ ଯିବା। Very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନଙ୍କୁ ପୂର୍ବ ଭିଡ଼ିଓସ୍ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଣ୍ଡ ଆଜି ହେଉଛି ଥର୍ସଡେ, ମାନେ ଗୁରୁବାର। ଆଣ୍ଡ ଆଜି ହେଉଛି 30 ତାରିଖ, 30 ଜାନୁଆରୀ। ଆଉ କ'ଣ, ଆଉ କିଛି ନାହିଁ। ଆଜି ବେଳକୁ ଆମର ଘରେ ପ୍ରିପାରେସନ୍ ଚାଲିଥିଲା, ମୁଁ କିଛି କ୍ଲିପ୍ସ ପକାଇଦେବି। ଯେହେତୁ ଆମ ମ୍ୟାରେଜ୍, ମାନେ ମ୍ୟାରେଜ୍ କାଲି ହେଇଥିଲା, ମାନେ 31 ଜାନୁଆରୀ, ତ ଆପଣମାନେ ଯେଉଁମାନେ ଜାଣିଛନ୍ତି। ଆଉ ଆଜି ଯେତେବେଳେ ପ୍ରିପାରେସନ୍ ଚାଲିଥିଲା, ସେ କ୍ଲିପ୍ କିଛିଟା ମୁଁ ପାଇଛି ପୁରୁଣା ଡିଭିଆରୁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନି। କିଛିଟା ସେୟାର କରିବି ଆଜି ଆପଣମାନଙ୍କ ସହିତ। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ବାସ୍, ଆପଣ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ଆଗକୁ ତ ଅକେଜନ୍ ଆସୁଛି, ଜାଣିଥିବେ, 31 ଜାନୁଆରୀ ଆମର ଆନିଭର୍ସରୀ। ଆଉ ସେମିତି କିଛି ଦେଖିବା, ସ୍ପେଶାଲ୍ ସେମିତି କିଛି ନାହିଁ। ଆଗକୁ ୟୁଭିଙ୍କର ବର୍ଥଡ଼େ ଆସୁଛି, ତା ପାଇଁ ବହୁତ ସାରା ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ତ ଜାଣିଥିବେ, ଫାର୍ଷ୍ଟ ପ୍ରାୟୋରିଟି ଆମ ୟୁଭି। ଆଉ କ'ଣ କରିବା, ସମସ୍ତେ ଫାର୍ଷ୍ଟ ପ୍ରାୟୋରିଟି, ବଟ୍ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ବାସ୍, ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଏସବୁ କ'ଣ କରୁଛି ଦେଖାଉଛି, କ'ଣ କ'ଣ କରୁଛୁ। ବାସ୍, ଆମ ଭିଡ଼ିଓ ସହିତ ଜାରି ହେଇ ରୁହନ୍ତୁ। ଆଉ ଏ କାମଟା କାହାର ଜାଣିପାରୁଥିବେ ତ, ମୁଁ ଆଉ କ'ଣ କହିପାରିବି। ଘରଟା ସଜାଡ଼ିକି ରଖିଲେ ବି ଏ କାମଟା ବାବୁ ଆମର ପୁରା ରେଡ଼ି କରିଦେଇଛନ୍ତି। ମୁଁ କ'ଣ କହୁଥିଲି ତୁତୁନକୁ, ଆମେ ସ୍କୁଲ ଯିବା, ସ୍କୁଲ ଯିବା। ହଁ, କହିଥିଲୁ ଏ ଫର୍, ବି ଫର୍। ହଉ ଛାଡ଼, ସେ କଥା ଛାଡ଼। ଆମର ଏବେ କହିଦେବା, ଆପଣମାନେ ଭଲ ଅଛନ୍ତି? ହ୍ୟାଲୋ। ହଁ, ଭଲ ଅଛନ୍ତି। ନାଇଁ, ଭଡ଼ ଭଡ଼ ନାଇଁ। କି କଥା ଏଗୁଡ଼ା ୟୁଟ୍ୟୁବରୁ ଦେଖିକି ଭଡ଼ ଭଡ଼ କହୁଛି। ଯେଉଁ ମୁଁ କହୁଛି, କ ହାଏ, କ ହାଏ, କୁହ ହାଏ, ହ୍ୟାଲୋ, ନମସ୍କାର। ଏଇ ଦେଖି ଚକୋଲେଟ୍ ତ ଦେଖିପାରୁଥିବେ, ଇଏ ବି ତ କଥା ମାନେ ତା କଥାଟା ବାଟୁଳି ବାଜୁନି, ସବୁ କଥା କହୁଛି। ଆଉ ଯେଉଁ କହୁଥିଲି, ଯେଉଁ ମେନ୍ ଲୋକଟା ଯିଏ କି ଘର ନଷ୍ଟ କରୁଛି, ମୁଁ ଦେଖାଉଛି ପୁରା ଲାଇଭ୍। ଏଇ ଲୋକଟା କ'ଣ ହେଉଛି ଏଠି ବାବା? ହଁ, କୁକୁ। ଶୁଣ, ଏଇଠି କହିଦେ ହାଇ ଏଭ୍ରିୱାନ୍, ହାଇ ଏଭ୍ରିୱାନ୍। ଏପଟକୁ ଏପଟକୁ, ମୋତେ ଚାହିଁକି, ମୋତେ ଚାହିଁକି। ଚକୋଲେଟ୍ ଦେବି ଗୋଟେ, ଚକୋଲେଟ୍ ଦେବି, କହିଦେ। ହଁ, କହିଦେଲୁ ହାଇ ଏଭ୍ରିୱାନ୍। କୁହ କୁହ। ଓହୋ, ଠାକୁରଙ୍କର ଘରଟା ତିଆରି କରୁଛି ସିଏ। ଏ ମାମା ଦେଖ ପୂଜା କରୁଛି, ଦେଖେ। ମାମା ନମ କରିଦେଲୁ ଏଠି ଦୂରରୁ। ନମ କରିଦେ ମାମାକୁ। ହଉ, ନ କର। କିଏ କୋଉଠି ଅଛ ରେ? ଠାକୁର ପୂଜା କରୁଛ? ହଁ, ବନ୍ଦ କରିଦିଅ। Very good morning. ସକାଳୁ ଖାଇଦେଲି କାହିଁକି ନା ଭୋକଟା ହେଉଥିଲା, ଆଉ ଅଲଗା ଜିନିଷ ବ୍ରେକଫାଷ୍ଟ କରିକି କାହିଁ ଖାଇବେ, ଡାଇରେକ୍ଟ ଭାତ ଖାଇଦେଲି। ଆଉ ୟୁଭି ଏବେ ବର୍ତ୍ତମାନ ଯାଉଛି ଜେଜେଙ୍କ ପାଖକୁ, କହୁଛି ବୁଲୁ ବୁଲୁ। କୁଆଡ଼େ ଗଲୁ ତୁତୁନ? ହଉ, ରେଡ଼ି ହଉ ସେ। କୁଆଡ଼େ ଯାଉଛୁ ବାବା? କହିଲୁ ଜେଜେ। ହଁ, ବୁଲୁ ବା। କ ଜେଜେ, କ ଜେଜେ, କୁଆଡ଼େ ଗଲ? ବାଏ, ମୋତେ ବାଏ କରିଦେ, ବାଏ କରିଦେ, ବାଏ। ଏ ଚୁଟିଟା କ'ଣ ଅବଦୁଲ କଲାମଙ୍କ ଭଳିଆ ହେଇଛି? ହଁ, ଉମା କରିଦେ, ବାଏ ବାଏ କରିଦେ, ଜୟ ଶ୍ରୀରାମ କରିଦେଇକି ଯା।
ଜୟ ଶ୍ରୀରାମ, ବାଏ। ଯା ବୁଲିବୁ ଯା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ଆସିକି ହେଲାଣି, ସେ ଗୁଡ୍ ମର୍ଣ୍ଣିଂ ହେଇନି, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ଆଉ ମୋ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ଆଗକୁ ୟୁଭିର ବାର୍ଥଡେ ଆସୁଛି। ଆହୁରି ଆଉ ଆଉ ଅକେଜନ୍ ତ ଛାଡ଼ନ୍ତୁ, ଏବେ ୟୁଭିର ବାର୍ଥଡେ ଆସୁଛି। ୟୁଭି କଥାଟା ଆଗ। ତ ୟୁଭି ପାଇଁ ବହୁତ ସାରା ପ୍ରିପାରେସନ୍ କରିବାର ଅଛି, ସେଥିପାଇଁ ବହୁତ ମାନେ ଲାଗି ପଡ଼ୁଛୁ। ଆଉ ଆମର କାଲି ଆନିଭର୍ସରୀ ବି। ଆନିଭର୍ସରୀ ତ ସେଲିବ୍ରେଟ୍ କରାହେବନି, ବାସ୍ ଏମିତି। ତ ୟୁଭିର ବାର୍ଥଡେ ପାଇଁ ଚାଲିଛି ପ୍ରିପାରେସନ୍। ତ ମାନେ ଦେଇ ଆଉ ନିରୁ ଆସିଛନ୍ତି। ତ ଚାଲନ୍ତୁ, କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା ଆଉ।
ବର୍ତ୍ତମାନ ସମୟ ସେଇ 12:30 ପାଖାପାଖି। ଏଇ ଦେଖ, ସେଥିପାଇଁ କହିଲି ପବନଟା ଜୋରେ ହେଉଛି ନା, ସେଥିପାଇଁ ଡୋର୍ ବନ୍ଦ କରିଦିଅ ସମସ୍ତଙ୍କୁ କହିଲି। ତ ଏବେ ବଡ଼ ବାପା ଏଠି ଅଛନ୍ତି, ତାଙ୍କୁ ଡାକିକି ନେଇକି ଯିବ। ବଡ଼ ବାପାଙ୍କର ଘର ଦେଖିବାକୁ ଆସିଛନ୍ତି, କାମ ଖାଇବେ, ଭୋକ ହବଣି କି କୁଆଡ଼େ ଗଲେ କେଜାଣି। ଏପଟେ ପବନଟା ଆଜି ପୁରା ନଙ୍ଗା ହେଉଛି। ବଡ଼ ବାପାଙ୍କୁ ଡାକିବା ଭିତରେ ବଡ଼ ବାପା ପଳେଇଲେଣି। ପଳେଇଲେଣି, ଜଷ୍ଟ ପଳେଇଲେ। ମୁଁ ଗଲାବେଳକୁ ମୋତେ ବେଦ ମାଉସୀ କହିଲେ କି ପଳେଇଲେଣି ବା। ବେଦ ମାଉସୀ କହିଲେ ଜଷ୍ଟ। ନାଇଁ, ଏଇଟା ମରିକି ଏବେ ଦେଖ, ଷ୍ଟେମ୍କୁ ଅନାଅ, ତମେ ବଡିକୁ ଅନାଅନି। ଷ୍ଟେମ୍ ରେଡ଼ି ହେଲାଣି, ହେଲା।
କାଶ୍ମୀର ଲଙ୍କା।
ସେଇ ଯୋଉ ଆଣିଥିଲେ, ଦେଖ, ମଞ୍ଜି ପୋତା ହେଇଛି, ଲଙ୍କା ହେଲେ ତ ମୁଁ ଦେବି ନେଇକି କହିବି କାଶ୍ମୀରରୁ ଆଣିଛି କହିବି। ଦେଖ ଏଇଠି, ସତରେ ମୁଁ ଦେଖିନଥିଲି। କାମ କମ କଥା ବେଶୀ, ଖାଲି ଅର୍ଡ଼ର ମାରୁଛ, ମୁଁ ଦେଖୁଛି। ହେଲା, କାମ କମ, ହେଲେ ଏଇଟା କରିଦେବ, ସେଟା କରିଦେବ, ଏଟା କରିଦେବ, ସେଟା କରିଦେବ, କିନ୍ତୁ କାମ ବହୁତ କମ। ରିଲ୍ ବାଡ଼େଇବ। ତ ବର୍ତ୍ତମାନ ଛାତ ଉପରକୁ ଆସିଛୁ ଦେଖିବା ପାଇଁ, କେଉଁଠି କ'ଣ ଟିକେ କରିବୁ, ଆଉ ଦେଖାଯାଉ କ'ଣ ହେଉଛି। ମୁଁ ଛାତ ଉପରେ ଦେଖିପାରୁଥିବେ ଅର୍ଗାନିକ୍ କେତେ ଲଙ୍କା ହେଇଥିଲା। ଆଉ ସବୁ କ'ଣ ହେଉଥିଲା କହିଲେ ଶୁଖି ଯାଉଥିଲା, କିନ୍ତୁ ଦେଖନ୍ତୁ କେଉଁ ଭଳିଆ ଲଙ୍କା। ଏ ଟମାଟୋ ମଧ୍ୟ ହେଇଛି। ଗଛ ଫଛ ଟିକେ ଫୁଲ ଫୁଲ ସାଇଜ୍ କଲେ ଆଉ ଟିକେ ଡେକୋରେସନ୍ ପାଇଁ କୁଆଡ଼େ ଆଇଛି। ଏ ଜେଜେ ତାର ଗୁଡ଼ି ଉଡ଼େଇଲେଣି ଆସିକି ଛାତ ଉପରେ। ଏ ପବନ କୁଆଡ଼େ ହଉଛି ଜାଣିପାରୁନି କିନ୍ତୁ। ଝୁମ, ୟୁଭିକୁ ଦେଖୁଥା। ଛାଡ଼ିଲ, ଓଲଟା ପବନ ହଉଛି, ଓଲଟା ପବନ ହଉଛି, ହବନି, ଉଡ଼େଇଲେଣି। ଓହୋ, କି ପବନ ଆଜି! ପଣା ଏ ଯୋଉ ମକର ସଂକ୍ରାନ୍ତି ଦିନ ବି ଏମିତି ପବନ ହଉନଥିଲା। ହଁ, ଆଜି ଖରା। ହଁ, ବାଲି ଆଣ। ହଁ, ମୁଁ ଦେଇଦେବି, ତମେ ଯାଅ, କାମ କର, ଲାଗି ପଡ଼। ପୁଅ ଜନ୍ମଦିନ ମାନେ କାମ କରିବ। ଓହୋ, ନାଇଁ, ରାଜାକୁ କହିନି ମ, ଭାଉଜ କରୁଥିଲେ, ରାଜା ଦେଖିକି ଜବରଦସ୍ତି କରୁଛି। ଉଠା, ସେ ବଡ଼ ଗଛଟା ଉଠା, ଦେଖିବା କ'ଣ ହଉଛି। ତୁଳସୀ ଗଛଟା, ହଁ, ସେଇଠି ରଖ। ତ ବର୍ତ୍ତମାନ ଛାତ ଉପରେ ପବନ ଜୋରେ ହେଉଛି ଆଉ ସେଟଅପ୍ ଚାଲିଛି ୟୁଭି ବାର୍ଥଡେ ପାଇଁ। ଦେଖିବା କ'ଣ ପ୍ଲାନ୍ କରିବା, କ'ଣ କ'ଣ ହେଉଛି। ଆଉ କ'ଣ କହିବି, ଆଉ କିଛି କହିବିନି, କାରଣ ଏଇ ଭିଡ଼ିଓ ଆପଣମାନେ ଦେଖିଲା ବେଳକୁ ଅଲରେଡ଼ି ତ୍ରିଶୁକୁ ମୁଁ ସରପ୍ରାଇଜ୍ ଦେଇଦେଇଥିବି। ଆଉ କେଉଁ ସରପ୍ରାଇଜ୍ ତ ସେଇଟା ଆପଣମାନେ ଆଉ ଟିକେ ଲାଷ୍ଟ ଭିଡ଼ିଓ ଏଣ୍ଡରେ ଦେଖିବାକୁ ପାଇବେ। ଆଶା କରୁଛି ଆପଣଙ୍କୁ ନୁହଁ, ତ୍ରିଶୁକୁ ସରପ୍ରାଇଜ୍ଟା ଭଲ ଲାଗିବ। ଆଉ ଦେଖାଯାଉ କ'ଣ ହେଉଛି। ବସ୍, ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏଠି ଏବେ ସବୁ ସେଟିଂ ହେଉଛି, ଏଠି ଲିଚୁ ଫିଚୁ ସଜା ହେବା ପାଇଁ ପ୍ରିପାରେସନ୍ ଚାଲିଛି। ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଚଢ଼ି ଯାଇଛନ୍ତି ଉପରେ। ଏ ଦେଖୁନ କ'ଣ ହେଉଛି କିରେ ତମ ଦୁଇ ଜଣଙ୍କର। ପାଣି ଦେ, ଭଲ କି ଗଛରେ ପାଣି ଦେ। ଆମ ଗଛ ଗାର୍ଡେନଟା ଛାତ ଉପରେ ଏମିତି ପାଣି ଦିଆହେଲେ ଫୁଲ ଗୁଡ଼ା ପୁରା ବ୍ୟୁଟିଫୁଲ୍ ହୁଏ। ସେପଟେ ତ ବଢ଼ିଆ ଫୁଲ ଫୁଟୁଛି ସେଇଟା। ଏଇଟା ଟିକେ ସଫା। ହଁ, ଦେଇଦେବା। ଆଉ ତମେ ଓହ୍ଲେଇ ପଡ଼, ଏବେ ପୁରା ରିସ୍କ ଜୋନ୍ରେ ଅଛ, ଓହ୍ଲେଇ ପଡ଼। ଫାଇନାଲି ବହୁତ ସମୟ ସଂଘର୍ଷ ପରେ ଟିକେ ଲାଇଟ୍ ବାଇଟ୍ ଲାଗିଯାଇଛି କ'ଣ ତ ନିଜେ ହିଁ ଲଗେଇଦେଲୁ। ଆଉ ଦେଖିବା ଯଦି ଆଜି ହେବ ଏଇଠି କି ଘରେ କେଉଁଠି ଗୋଟେ କେକ୍ କାଟିବା। ଆଉ ଯେହେତୁ ଆନିଭର୍ସରୀଟା ଅଛି, କେକ୍ଟା ପୁଣି ଅର୍ଡ଼ର କରିବାକୁ ଭୁଲି ଯାଇଛି। ତଳକୁ ଯାଉଛି ବର୍ତ୍ତମାନ।
ତ ଏବେ ସୋନାଲି ନିରୁ ଆସିଲେ। ଆମର ଆକ୍ଚୁଆଲି ବାବୁର ଇଭେଣ୍ଟ ଆମ ସୋନାଲି ନେଇଛନ୍ତି, ସେ ଛାତ ଉପରେ ବନେଇବେ। ତ ସେ ବୁଝାବୁଝି କରିବା ପାଇଁ ଆସିଲେ। ତ ନିରୁ ମୋ ପାଇଁ ଗୋଟେ ଗୋଟେ ବଢିଆ ଫେଭରେଟ ଚକୋଲେଟଟା ମୋ ପାଇଁ।
ବଢ଼ିଆ ମୋ ପାଇଁ ଆଣିଛନ୍ତି। ଡେରି ମିଲ୍କ ସିଲ୍କ ମୋ ପାଇଁ ଆଣିଛନ୍ତି।
ମୋ ପାଇଁ।
ହଉ।
ତ ଏଇଠି ଗୋଟେ ବଢିଆ ଲେଖିକି "ହ୍ୟାପି ଫୋର୍ଥ ଆନିଭର୍ସରୀ ଭାଇ ଭାବି"।
ଲେଖିକି ସେ
ଏ ଭାବି ଲେଖାରୁ ମୁଁ ଜାଣିଦେଲି ନିରୁଙ୍କର କାମ ଏଇ।
ଆଉ ଚିରିକି ଖାଇ ନିରୁକୁ thank you so much.
ଚିରିଦବା ଆଉ। ଖାଇଦବା। କିନ୍ତୁ ଆମର ଆନିଭର୍ସରୀ କିଛି ସ୍ପେଶାଲ ନାହିଁ। ମୋ ଜନ୍ମଦିନ ଆଉ ବୁଢା ହେଲୁଣୁ, ଆଉ କଣ ଅଛି?
ଫୋର୍ଥ ଆନିଭର୍ସରୀ ସେ ବି ଏଇଟା 4 ବର୍ଷ ହବ, ମାନେ 3 କମ୍ପ୍ଲିଟ୍ ହେଇକି 4 ଚାଲିବ। ଚାଲ ଖାଇଦବା, ତାପରେ କଥା ହବା। ଏଇ ଫଟୋ ରହିବ। ବଢିଆ ହେଇଛି ଚକୋଲେଟଟା। ମୁଁ ଏଇ ଚକୋଲେଟଟା ମୁଁ ଖାଇନି, ମତେ କିଏ ଦେଇନାହାନ୍ତି ତ ଫାର୍ଷ୍ଟ ଟାଇମ୍।
ବଢିଆ ଭଏସ ଚକୋଲେଟଟା ଦେଖିଲୁ।
ମସ୍ତ।
ଚକୋଲେଟଟା ମୁଁ ଆଗରୁ ବହୁତ ଏମିତି ଚକୋଲେଟ ପାଇଛି ଆଗରୁ।
ମୁଁ ପାଇନଥିଲି ଏମିତି ଚକୋଲେଟ, ତମେ ପାଇଥିବ।
ମୁଁ ପାଇଛି, ମତେ ଦିଅନ୍ତି ସବୁବେଳେ ଚକୋଲେଟ। ଯେହେତୁ ମୁଁ ଚକୋଲେଟ ପ୍ରେମୀ, ମତେ ଦିଅନ୍ତି ଚକୋଲେଟ।
କିଏ ଦିଏ? କିଏ ଦିଅନ୍ତି?
ଏବେ ବି ଦଉଛନ୍ତି।
କିଏ ଦେଲା? ତମେ କିଏ ଦଉଛି?
କମେଣ୍ଟ କରିକି କୁହ କିଏ ଦେଇଛନ୍ତି।
ସତରେ?
ଆଉ ସତ ନୁହଁ ମିଛରେ?
ସାନି ଚକୋଲେଟ ବି ଦେଖିନି ବୋଧେ।
ଏଇଟା ପୁରା ମଝିରେ ବାହାରିବ ହାର୍ଟ ଗୋଟେ, ପୁରା ପିଙ୍କ କଲର ହାର୍ଟ ବାହାରିବ। ଆଗରୁ ଅଭ୍ୟସ୍ତ ମୁଁ। ଏମିତି ବେଳେ ବେଳେ ହୁଏ, ଆଉ କ'ଣ।
ନାଇଁ, ଏଇଟା ମୁଁ ଦେଖିଥିଲି।
ହଁ, ଦେଖ, ମଝିରେ ଦେଖ, ହାର୍ଟଟା ଭାଙ୍ଗିକି ଖାଇବ। ର, ଭାଙ୍ଗିଦେଲା, ଭାଙ୍ଗିଦେଲା ଆଗତରେ। ର ର ର ର।
କେତେ ଭାଙ୍ଗିବ?
ଏଇଟା ଖାଇଲା ବେଳକୁ କହିବି କେମିତି ଭାଙ୍ଗିବ।
ନାଇଁ, ମୁଁ ଖାଇବି ଏଇଟା।
ର, ମୁଁ ଦଉଛି ତତେ। ଭାଙ୍ଗୁନି ରେ, ରଖିଦେ, ଟାଣ ଅଛି। ଦି ହାତରେ ତ ପଛରେ ଆଉ ସେ ଉପରୁ ଭାଙ୍ଗିଦବୁ ଗୋଟେ ଫାଳ। ର ର, ସେମିତି ହଁ, ମତେ ଏମିତି ବହୁତ ଦେଇଛନ୍ତି ଆଗରୁ।
ସେଇଟା।
ମୋ ହାତ ଗଳି ପଡ଼ିଲା। Thank you Niru ଆଉ ସୋନାଲି, thank you so much. ଯାହା ହଉ ମୋ ପୂର୍ବ କଥା ମନେ ପକେଇଥିବାରୁ।
କିଏ ସବୁ ଦେଇଥିଲା? ଗର୍ଲଫ୍ରେଣ୍ଡ ନୁହଁ, ex girlfriend.
X half girlfriend.
ତ ଏବେର ଟାଇମ୍ ଆସିକି ହେଲାଣି ସେଇ 8ଟା ପାଖାପାଖି।
ସବୁବେଳେ ଏର ପାଖରେ ହିଁ ଥାଏ। ହଁ, କହିଚାଲ।
8ଟା ହେଇଛି। ତ ଆମେ ଏବେ ବାହାରିଛୁ ଟିକେ, ୟାଙ୍କର ଡ୍ରେସ୍ ଆସିନି।
କଣ ପାଇଁ?
କାଲି ଆନିଭର୍ସରୀ ପାଇଁ ତ ଡ୍ରେସ୍ ଟିକେ କିଣିବୁ। ଆଉ ଆମ ପଛେ ଅଛନ୍ତି ଆମ ଦେଇ। ଆଉ ଆମେ ଏବେ ଯାଉଛୁ, ଦେଇ ଇଭେଣ୍ଟଟା ଆମର କରିବ ବାବୁ ବାର୍ଥଡେରେ, ଯୋଉଟାକି ଦ ଟ୍ରେଣ୍ଡି ଡେକର। ଆପଣମାନେ ଯାଇକି ସେଠି ଦେଖିବେ। ଆଉ ଆମର ଫାଷ୍ଟ ବାର୍ଥଡେ ବି ଦେଇ କରିଥିଲା, କେମିତି ହେଇଥିଲା ନିହାତି କମେଣ୍ଟ କରିକି ଜଣାଇବେ ଏଇ ଭିଡ଼ିଓରେ। ଆଉଥରେ ଯାଇକି ଚେକ୍ କରିବେ ଭିଡ଼ିଓ, ତାପରେ ଏଇ ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ। ନା ଦେଇ? ତ ଚାଲନ୍ତୁ, ଏବେ ବାହାରିକି ଆମେ ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛୁ?
ଲୋକଙ୍କୁ ପଚାର, ହଁ ପଚାର, କହିବେ ନା।
ବ୍ରାଣ୍ଡ ହାଉସ୍ ଯାଉଛୁ, ୟାଙ୍କ ପାଇଁ ଡ୍ରେସ୍ ନେବୁ, ତାପରେ ଆସିବ। ଆଉ ଚାଲ ଯିବା।
ସପର ଷ୍ଟପ୍ ପଳେଇବା ଆଉ। ଉତ୍କଳ ଗ୍ୟାଲେରିଆ ସପର ଷ୍ଟପ୍ ପଳେଇବା।
ସପର ଷ୍ଟପ୍?
ହଁ, ଦେଖିବା କ'ଣ ଗୋଟେ ସିକେ ଫିକେର ଗୋଟେ ଟି ସାର୍ଟ ଦେଖିବା କି ସାର୍ଟ ଫାର୍ଟ।
ଓକେ।
ନହେଲେ
ଆସିଲୁ ଏବେ ବ୍ରାଣ୍ଡ ହାଉସ୍, ଆଉ ୟାଙ୍କ ପାଇଁ ଟିକେ ଖୋଜୁଛୁ ଡ୍ରେସ୍, ଦେଖିବା।
ଏଇଟା ପିନ୍ଧିବି ଯଦି କାଲି, ଯଦି ଏଇଟା ଭଲ ଲାଗିଥିବ, ଆଉ କିଛି ନ ଭଲ ଲାଗେ, ଏଇଟା ହିଁ ପିନ୍ଧିବି, ଆଉ କିଛି ଉପାୟ ନାହିଁ।
କାହିଁ?
ଭଲ ଲାଗୁଛି ସାର୍ଟଟା।
ଏଇ କଲର୍ଟା ଗୋଟେ ବଢ଼ିଆ ଲାଗୁଛି ଦେଖ।
ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରୁଛି, ହାତୀ ଗୋଡ଼େଇବାକୁ ଯିବି ସେଇଭଳିଆ ଏଇଟା। ଆଉ ସତରେ ସେଇଭଳିଆ ହେଇଛି। ଆଉ ବାଛ, ଯାହା ତମ ଇଚ୍ଛା, ମୋର କିଛି କହିବାର ନାହିଁ। ମୋତେ ଲୁଙ୍ଗି ଦିଅ, ଧୋତି ଦିଅ, ଆଉ ଯାହା ଦଉଛ ଦିଅ, ମୁଁ ପିନ୍ଧିଦେବି, କିନ୍ତୁ ଦିଅ ଆଉ। Thank you. ତ ବର୍ତ୍ତମାନ ଟିକେ ଗୋଟେ ସରପ୍ରାଇଜ୍ ସେଲିବ୍ରେସନ୍ ପାଇଁ ଗୋଟେ କେକ୍ଟା ଯେହେତୁ କାଟିବାର ଅଛି, ଗୋଟେ ନେଇକି ଅଛି କେକ୍ଟେ। ଶିଶୁ ଗାଡ଼ିରେ ବସିଛି କି ନହେଲେ ଟିକେ ନେଇକି ଥୋଇଦେବ ଆଉ ସରପ୍ରାଇଜ୍ ଦେବା ରାତି 12ଟାରେ। ଆଉ ହେଲା ବେଳକୁ ଗୋଟେ କ'ଣ ମଗେଇ ଦେଇଛି। ଏଇଟା କ'ଣ ବେ, ତାୱାରେ ଫ୍ରାଏ କରିକି ଦେଲା ନା କଣ? ଭଲ ଲାଗିବ ବୋଧେ, ମେ ବି କ'ଣ ଗୋଟେ ଭଜା ଟାଇପ୍ର କରିକି ଦେଇଛି। ଆଉ ହଁ, ତାତି ଥିବ। ହଁ, ତନ୍ଦୁରୀ ଟାଇପ୍ର କରିକି ଦେଇଛି, ଭଜା ଟାଇପ୍ର ନା କଣ? ଖାଇଦେ। ଆଉ ତ ବହୁତ ସାରା ଗିଫ୍ଟ କ'ଣ ଆନିଭର୍ସରୀରେ ମୋତେ ଆଗତରିଆ ସରପ୍ରାଇଜ୍ ଗିଫ୍ଟ ଗୁଡ଼ା ଦେଇଦେଇଛି। ମୁଁ ଘରେ ଗଲେ ଦେଖାଉଛି କ'ଣ କ'ଣ ସବୁ ଆଣିଛି, କେବେ କେବେ ପିନ୍ଧିବି। ଡ୍ରେସ୍ ସପିଂ କରିଦେଇଛି ପୁଳେ ଖଣ୍ଡେ ମୋତେ। ଆଉ ଯେହେତୁ କାଲି ଆମର ଆନିଭର୍ସରୀ ଅଛି, ସେମିତି କିଛି ଖାସ୍ ପ୍ଲାନ୍ ନାହିଁ, ସେଥିପାଇଁ ମନ
କିନ୍ତୁ ଏଇଟା ସ୍ୱାମୀ ପକେଟରୁ ପଇସା ନେଇକି କରିଲେ, ନିଜ ପଇସା।
ହୁଁ, ନିଜ ପଇସା। ମୁଁ କ'ଣ କହିଲି ତୋତେ? କିଣେଇ ଦେଇଛି ବୋଲି କହିଲି ପୁରା। ତାହେଲେ ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଘରକୁ ଯାଇକି ଦେଖେଇବି କ'ଣ କ'ଣ ସବୁ କିଣିଛି। ଭଲ ଲାଗିବ କି ନାହିଁ ଦେଖେଇଦେବି। ଆଉ ମୋର ସେମିତି ନାହିଁ ନା, ମାନେ ଯେଉଁଟା ପିନ୍ଧିବି ଆଗରୁ ରିଭିଲ୍ କରିନି, ସେମିତି ନାହିଁ। ଦେଖେଇଦେବି କ'ଣ କ'ଣ ଡ୍ରେସ୍ ଆଣିଛୁ ଆଉ ସିଏ ଆଣିଦେଇଛି ମୋ ପାଇଁ କ'ଣ କ'ଣ ସବୁ ଡ୍ରେସ୍। ବହୁତ ସାରା ଜିନିଷ କିଣି ଦେଇଛି। ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ରେ ସାଙ୍ଗ, ସାଙ୍ଗ ନୁହଁ। ହଉ, ବର୍ତ୍ତମାନ ସମୟ ଆସିକି ହେଇଗଲାଣି କେତେଟା? 11:40 ହେଇଗଲାଣି। ଆଣ୍ଡ ତା ତ୍ରିଶୁଙ୍କ ଦିଅର ମାନେ ବହୁତ ସପୋର୍ଟିଭ ସବୁବେଳେ ଆଜ୍ ୟୁଜୁଆଲ୍। ସେଥିପାଇଁ ସିଏ କ'ଣ କରିଛନ୍ତି, ଆଗତରେ ଗୋଟେ ବୁକେ ନେଇକି ଆସିଛନ୍ତି। ଜାଣିଛନ୍ତି ଆଉ ଜାଣିଛନ୍ତି ଯେ ମୁଁ ଆଣିବିନି। ଆଉ ସେ ସାଇ ଭଲ ଭାବରେ ଜାଣିଛି ଯେ ମୁଁ ବୁକେ ଫୁକେ ଆଣିନଥିବି, ସେଥିପାଇଁ ସେ ଜାଣିଛି ଆମ ତରଫରୁ, ମାନେ ମୋ ତରଫରୁ, on behalf of me, ସେମାନେ ଆଣିଛନ୍ତି ତାଙ୍କ ଭାଉଜ ପାଇଁ ହେଲା। ସେ ଜାଣିଛନ୍ତି ମୁଁ ଆଣିନଥିବି, ମୁଁ ଟିକେ ବେହିଆ, ସେଥିପାଇଁ। ଆଉ ଆନିଭର୍ସରୀ ତ କାଲି, ଆଉ ଆଜି ଏମାନେ କାହିଁକି ନେଇକି ହେଲେ? ତ କାରଣ ହେଉଛି କି ଆନିଭର୍ସରୀ ଯେହେତୁ ଏବେ ଆରମ୍ଭ ହେବ, 31st, ଆଉ ଟିକେ ପରେ ହେବ। ଆମର 31 ଜାନୁଆରୀ, ଆମର 31 ମାନେ 30 ନ୍ୟୁ ଇୟର୍ ନୁହଁ, ଆମର 31 ଜାନୁଆରୀ, ୟା ପରେ ଫେବୃଆରୀ, ଆଉ କ'ଣ 31 ଜାନୁଆରୀ। ଆଉ ଯେହେତୁ ଏନଗେଜମେଣ୍ଟ ଅଛି, ଆଉ ଆରଥରକୁ ଏନଗେଜମେଣ୍ଟ ଭାଇ ବକର ଆନିଭର୍ସରୀ ଅଛି, ସରି। ଏମିତି ଆଉ ଗୋଟେ ଭାବ କଥା କହୁନାହାନ୍ତି, ମାଡ଼ ପଳେଇ ଖାଇବି। ତ ଆମେ ଯାଇଥିଲୁ ଟିକେ ପୂର୍ବରୁ, ମୋ ପାଇଁ ବହୁତ ସାରା ସେ ଡ୍ରେସ୍ ଫ୍ରେସ୍ କିଣିକି ଆଣିଛି, ତା ପାଇଁ କିଛି ଆଣିନି। ସେ ସେମିତିରେ ମନ ଦୁଃଖ କରେନି ମୁଁ ସବୁ, କିନ୍ତୁ ଏଥର ଗୋଟେ ବଡ଼ ସରପ୍ରାଇଜ୍ ଦେବି, ଯେଉଁଟାକି 4 ଦିନ ପୂର୍ବରୁ ଅଲରେଡ଼ି ମୁଁ ଭିଡ଼ିଓ ବନେଇକି ରଖିଛି। ଆଉ ସାଇ ଆଉ ରାଜା ଜାଣିଛନ୍ତି ସେଇଟାକୁ, ଆଉ କେହି ଜାଣିନାହାନ୍ତି। ଆଉ ସାନି ମଧ୍ୟ ଜାଣିଛି, ଟପ୍ ସିକ୍ରେଟ୍। ଆଉ ଭାବିଲି କି କାଲି ଦେଇଦେବି, କିନ୍ତୁ ମୁଁ ଭାବିଲି ରାତିରେ ଦେଲେ ଟିକେ ବେଶୀ ସରପ୍ରାଇଜ୍ ହେବ। କେକ୍ଟା ମଧ୍ୟ ଗୋକୁଲରୁ ଧରିକି ମୁଁ ପଳେଇ ଆସିଛି, ସେଥିପାଇଁ ସାଇକୁ ମନା କଲି। ସାଇ ମୋତେ କହୁଛି, "ଭାଇ ପାଇଲ, ଭାଇ ପାଇଲ?" ସେ ମୋ ସାଇଡ଼ରେ ବସିଛି। ମୁଁ କହିଲି, ପଛରେ କଥା ହେବା ନା, ସତରେ କହୁନ କେକ୍ ଦୋକାନ ମନ୍ଦିର ଇଏ କହୁଛି ମୋତେ, କ'ଣ କହିବି? ତ ଟିକେ ସେଲିବ୍ରେଟ୍ କରିଦେବା ଆଉ ଘରେ ହିଁ ସେଲିବ୍ରେଟ୍ କରିବା। ୟୁଭି ତ ହାପି ବର୍ଥଡେ, ହାପି ବର୍ଥଡେ କହିବ। ଆଉ ଏଇଟା thank you, ଯେହେତୁ ଆଣିଛ, ମୁଁ ବଞ୍ଚିଯିବି ଆଜି। ଆଉ ମେନ୍ ଗିଫ୍ଟଟା
ମନେ ପଡ଼ିଲା, ରାସ୍ତାରେ ଆସୁଛି, ସିଏ ଆମେ ଆସି ବରମୁଣ୍ଡାରେ ପହଞ୍ଚୁ, ମନେ ପଡ଼ିଲା।
ଯାହା ବି ହେଲେ ଗୋଟେ ମେନ୍ ଗିଫ୍ଟଟା ଯେଉଁଟା ଆଣିଛି, ସେଟା ଦେଖାଉଛି କୋଉଠି ଲୁଚେଇକି ରଖ। ମୁଁ କେବେ ସିକ୍ରେଟ୍ ରଖିପାରେନି, ସବୁ ଜିନିଷ ମୁଁ ଜଣେଇ ଦିଏ ଆଗରେ, କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଗୋଟେ ବଡ଼ ସରପ୍ରାଇଜ୍। ହଁ, ମାନେ ତାର ଇଚ୍ଛାଟା, ସେ ଛୋଟ କି ବଡ଼ ଜିନିଷ ମୁଁ କହିପାରିବିନି, କିନ୍ତୁ ତାର ଯେଉଁ ଇଚ୍ଛାଟା ଥିଲା ଆଉ ମନ ଦୁଃଖ। ଆକ୍ଚୁଆଲି ସେଦିନ ମୁଁ ମୋ ପାଇଁ ଫୋନ୍ କିଣିବାକୁ ଯାଇଥିଲି। ମୁଁ ଯାଉ ଯାଉ ମୁଁ କହିଲି, ଗୋଟେ ଇଚ୍ଛା ହେଉଛି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଟେ କିଣିନ୍ତି, କିଛି ନାହିଁ। ତାପରେ ସେ ମୋତେ କହିଲା, ନାଇଁ, ମୋର ଗୋଟେ ଇଚ୍ଛା ଥିଲା ସେଇ ମଡ଼େଲଟା, ଆଉ ଭଲ ଟିକେ ଫଟୋ ଉଠୁଛି। ଆଉ ମୁଁ କ'ଣ କହିଲି, 100 କ'ଣ ଆଣିବି, ଏକାବେଳେ 200। ଦେଖଉଛି ତୋତେ, କୋଉଠି ଲୁଚେଇଛି ଦେଖୁଛି। ପାଟିକାନା, ପାଟିକାନା, ପୁରା ଲୁଚେଇଛି ମୁଁ 4 ଦିନ ହେଲାଣି।
ଏଟା ଡବାଟା ପୁରା ହଜିଯିବ ସବୁ।
ଦେଖଉଛି, ଆଣିଥିଲି, ଖୋଲୁନୁ ଡବାଟା, ବାହାର କରୁନୁ ଫୋନ୍ଟା ତ ସେ ଆଉ ଟିକେ ପରେ ବାହାରିବ।
ଖୋଲିବି ନା?
ନା, କିଛି ଖୋଲିନି, ସେମିତି ଅଛି, ଖାଲି ଅନବକ୍ସିଂ ହେଇଛି, ମାନେ ଅଧା ଜରି ଲାଗିଛି, ସିଏ ଅନବକ୍ସ କରିବ। 200 ଆଉ
ଦେଖନ୍ତୁ କୋଉଠି ରଖିଦେଲା ଆମ ଭାଇ ଆମର।
ପୁରା ଟପ୍ ସିକ୍ରେଟ ଜାଗାରେ ଲୁଚେଇ।
ହଁ, ଏଇଟା ପୁରା ଡାଇରେକ୍ଟ ସରପ୍ରାଇଜ୍ ଦେବା। ସେ ପୁଣି କିଏ, ୟୁଭିକୁ ଚୁପକିନା ଘରକୁ ଡାକିଦେବ। ୟୁଭି ଏପଟୁ ମାନେ କେକ୍ କଟା ସରିଲା ପରେ, ଆଉ ଛାଡ଼େ, ଏଇ ବର୍ଷ ତ ତୋତେ କିଛି ଦେଇପାରିଲିନି, ୟୁଭିକୁ ଡାକିଦେବ। ୟୁଭି କଣ କଲେ, ଆକୁ ବ୍ୟାଗଟା ଧରିଦେବ, ଚୁପକିନା କହିଦେବ, ଯା ମାମାକୁ ଦେଇଦେ।
ରେଡି, ତାପରେ ରିଆକ୍ସନ ଭିଡ଼ିଓ ହେଲା।
ତାପରେ ରିଆକ୍ସନ ଭିଡ଼ିଓ ସୁଟ୍ କରିଦେବା।
ଠିକ୍ ଅଛି, thank you everyone for joining us and ଏଇଠି ଥାଉ।
ନିହାତି ବର୍ତ୍ତମାନ ପାଇଁ ଏଇଠି ଥାଉ।
ଆଉ ମୁଁ ଏବେ ମାନେ ଟିକେ ସେଲିବ୍ରେଟ୍ କରିସାରିଲା ପରେ ମୁଁ ଦେଖେଇବି ସେ ମୋ ପାଇଁ କ'ଣ କ'ଣ ଆଣିଛି।
ତାପରେ ଦିଆ ତ ହବ ଆଉ।
ତାପରେ ଭିଡ଼ିଓ ଏଣ୍ଡ କରିବା। କାଲିକି ତ
ପୁରା ଘୋଘାଟା ହବ ଆଉ, anniversary video ଅଛି ତ।
ଆନିଭର୍ସରୀ ଯେହେତୁ କାଲି ଅଛି, କାଲି ଟିକେ ସକାଳୁ ମନ୍ଦିର ମନ୍ଦିର ଯିବା। କାଲି ଯେମିତି ପ୍ରପର୍ ଆନିଭର୍ସରୀ ସେଲିବ୍ରେଟ୍ କରନ୍ତି ଆଉ ଏମିତି କରିବା। ଯାହା ଯାହା କରିବା ଭିଡ଼ିଓ ମାଧ୍ୟମରେ। ସମସ୍ତେ ଅଛନ୍ତି, ପରଟା ହବ, ଘୋଘା ତ ସଜାଇ ସେଟା ୟୁଭି ବାର୍ଥଡେ ପାଇଁ।
ଘୋଘାଟା ହବ ଆଉ।
କାଲି ଦେଖିବା କ'ଣ ହଉଛି ଆଉ।
ନିହାତି ଗୋଟେ ସେଇଟା ହବ ହେଲା।
ସୋ ଏଇ କ୍ଲିପ୍ଟା ବନଉଛି ଆଡ଼ଭାନ୍ସରେ, ଯେହେତୁ ଆଗକୁ ଜାଣିଥିବେ ଆନିଭର୍ସରୀ ଅଛି। ସେଥିପାଇଁ ଆକ୍ଚୁଆଲି ମୁଁ ଗୋଟେ ସେଦିନ ଫୋନ୍ ଦେଖିବାକୁ ଯାଇଥିଲି, ବଟ୍ ମୁଁ ଜାଣିଛି କି ଆନିଭର୍ସରୀ, ତାର ଇଚ୍ଛା ଥିଲା ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ତ୍ରିଶୁଙ୍କ ପାଇଁ। ସେଥିପାଇଁ ତାଙ୍କର ଯେଉଁ ଫୋନ୍ଟି ଦରକାର ଥିଲା, ସେ କହୁଥିଲେ ଯେଉଁ ଫୋନ୍ଟି ଭଲ କ୍ୟାମେରା ବାଲା, ବଟ୍ ତାର ଗୋଟେ ଉପର ଭର୍ଜନଟା ଥିଲା ଯେଉଁଟାକି ମୋତେ ପସନ୍ଦ ଆସିଗଲା। ଆଣ୍ଡ ସେଇଟା ଅଲରେଡ଼ି ମୁଁ ବିଲିଂ କରିଦେଇଛି। ଏବେ ଯାଉଛି ଆଉ ସେଇଟା ନେଇକି ଆସିବା। ଆଉ ଅନବକ୍ସ କରିନଥିବା, ଭାବୁଛି ଅନବକ୍ସ କରିବିନି, ରଖିଥିବି, ସେ ସେଇଦିନ ହିଁ ଅନବକ୍ସ କରିବ। ଦେନ୍ ତାକୁ ସରପ୍ରାଇଜ୍ ଦେବା 31stରେ, ମାନେ ଆମର ଯେହେତୁ ଆନିଭର୍ସରୀ ଆସୁଛି, 31 ତାରିଖ ଦିନ ଆମ ବାହାଘର ହେଇଥିଲା, ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ଗିଫ୍ଟ କରିବା। ଆଉ ଏବେ ଆଡ଼ଭାନ୍ସଲି ଭିଡ଼ିଓଟା କରିଦେଇଛି, ଯେହେତୁ ଏବେ ମୁଁ କିଣିକି ରଖୁଛି, ତ ଭିଡ଼ିଓଟା ନିହାତି ଦରକାର ନା, ସେଥିପାଇଁ କରିଦେଇକି ରଖୁଛି। ତ ଚାଲନ୍ତୁ ରିଲାଏନ୍ସ ଡିଜିଟାଲ ଯିବା, ଅଲରେଡ଼ି ବିଲିଂ ସରିଛି, କାଲି ଜିନିଷଟା ଧରିକି ଆସିବା। ଚାଲନ୍ତୁ ଯିବା।
ଫଟୋ ଲାଗିବ, ବୁଝିଲେ?
ହଁ, ଥାଳି ଭଳିଆ ହେଇଛି। କାଟୁଛ ସ୍କେଲ୍ ପକେଇକି ସେ ଦିନ ସେ ଗ୍ରେ କଲର୍। ହଁ।
ଏମିତି ଫଟୋ ଉଠେଇବୁନି।
ଏଇଟା ଦେ।
ଅନ୍ କରି।
ରିଲାଏନ୍ସରୁ କିଣା ହେଇଗଲା। ଆଉ ସରପ୍ରାଇଜଟା ଯେହେତୁ ଗାଡ଼ିରେ ଲୁଚେଇକି ରଖିବାକୁ ପଡ଼ିବ କାରରେ। ଆମେ ଟିକେ ପୁଷ୍ପାର ସେ ଯେଉଁ କେଉଁ ଭର୍ଜନଟା ଏଟା?
20 ମିନିଟ୍ ଆହୁରି ବାକି ଅଛି, ଦେଖେଇ ନଥିଲେ ଯୋଉଟା ପଇସା ଲସ୍ କରିବାକୁ ଯାଇଥିଲି।
ଏଇ ବହୁତ ସାହାଯ୍ୟ କଲେଣି ସାଇ ଆଉ ରାଜା, କିନ୍ତୁ ଅନଫର୍ଚୁନେଟଲି ଆମର, ହଁ, ଏଇଟା ମୁଁ ଏ କେକ୍ଟା ଆଣିଥିଲି। ଏ ଦୁଇଟା ବଢ଼ିଆ କ୍ୟୁଟ୍ କ୍ୟୁଟ୍ ହେଇନି? ତ ଅଲରେଡ଼ି ଲାଇନ୍ କଟିଯାଇଛି, କିନ୍ତୁ ବେଳ ବେଲା ମୋ ଇନଭର୍ଟର ଅଛି ନା, କାମ ଦେଲା ଇନଭର୍ଟର, ନହେଲେ ପୁରା ଅନ୍ଧାର ଅନ୍ଧାରରେ ହେଇଥାନ୍ତା, ବୁଝିଲୁ? ତ ଅନଫର୍ଚୁନେଟଲି ଲାଇନ୍ଟା ପଳେଇଛି। କରେଣ୍ଟ ପଳେଇଲେ ବି ଏ ବୁକେଟା ଦେବା ଆଉ ସରପ୍ରାଇଜଟା ଦେବା। ଆଉ ମାଚିସ୍ ଲାଇଟର ପାଖରେ ଅଛି। ହ୍ୟାଲୋ, ତ ଆଉ କେତେ ସେକେଣ୍ଡ ରହିଲା? ୱିଶ୍ କରିବାକୁ ପଡ଼ିବ ଏଇନା। 30 ସେକେଣ୍ଡ ହେଲେ କହିବୁ, ଗୋଟେ ସେକେଣ୍ଡ ଥିବ। 15 second. Lipstick, happy anniversary, happy anniversary.
Happy anniversary.
Happy anniversary.
Happy anniversary.
ମାମା, ହାପି ଆନିଭର୍ସରୀ। ତ ଯିବା ଏବେ, ଯିବା ତ। ଏଇଟା ମିଛ, ଏଇଟା ଖାଲି ମିଛ। ଲାଇନଟା ଠିକ ସମୟରେ କମିଛି, ବେଳା ବେଳା ଆମର ଥିଲା ନା, ମୁଁ କହୁଛି ପରା। ହଁ, ୟୁଭିକୁ ରଖିଥାଅ ହେଲା।
ୟୁଭି କାଣି, ୟୁଭି କାଣି।
ବ୍ୟାକଗ୍ରାଉଣ୍ଡ ସାଙ୍ଗେ ଧର। ଭିତରୁ। ଧର ଏଇଟା ଆମ ପାଇଁ।
Happy anniversary.
ତ ଗୋଟେ ଛୋଟ ଗୋଟେ ନେଇକି ଆସିଥିଲି, ଆଉ ସାଇ ରାଜା ଏଇଟା ନେଇକି ଆସିଛନ୍ତି। କହିଲେ ପିକୁ ଭାଇ ତ ଆଣିନଥିବ, ଆମେ ଜାଣିଛୁ ଆଗରୁ, ହେଲେ ତମ ଅନ୍ ବିହାଫ ଅଫ୍ ଅସ୍ ନେଇଛି। ହଁ ବାବା, ଏପଟକୁ ଆ, ଏପଟକୁ ଆ, କେକ୍ କାଟିଦେବା।
କେକ୍ କାଟିବା।
ଆକ୍ଚୁଆଲି ଆମେ କ'ଣ ଏକ୍ସାଇଟେଡ୍?
Happy anniversary.
କହିଦେ, happy anniversary to us.
Happy anniversary Pinku ଭାଇ ଭାଉଜ, happy anniversary, anniversary.
Papa ମାମା ମାମା କହିଦେଲୁ।
Happy birthday, birthday.
ନିଜେ ଖା। ହୁଁ।
Thank you.
କାରଣ ସବୁ ବର୍ଷ ଭଳି ହୁଏନି, ଆର ବର୍ଷ ତ ହେଇନଥିଲା ଆନିଭର୍ସରୀ।
ଆମେ ଥାଉ ତ ନିହାତି ହବ ଏଥରକ। ଆମେ ଟିକେ ଛୋଟ ଥିଲୁ, ସେଥିପାଇଁ ହେଇପାରିଲାନି।
କିଛି କାରଣ ପାଇଁ ଆର ବର୍ଷ ଆମେ ରାଗିଥିଲୁ, ମାନେ କଥାବାର୍ତ୍ତା ହଉନଥିଲୁ ଏବଂ ଫଟୋ ମଧ୍ୟ ଗୋଟେ ପୋଷ୍ଟ କରିନୁ କି ନୂଆ ଡ୍ରେସ୍ ପିନ୍ଧିନୁ କି କିଛି ସେଲିବ୍ରେଟ୍ କରିନଥିଲୁ। ଗୋଟେ ଛୋଟ ପ୍ରୟାସଟେ, ଏଇ ତ ଖୁସି, ଆଉ ଜୀବନରେ ଆଉ କ'ଣ ଅଛି? ଛାଡ଼, ଏ ବର୍ଷ କିଛି ଦେଇପାରିଲିନି, ଯେହେତୁ ୟୁଭିର ବାର୍ଥଡେ ଆସୁଛି। ହଁ, ୟୁଭି ଘାଣ୍ଟି ସାରିଲାଣି ତାକୁ କେକ୍ଟା। କାନ୍ଦୁଛି।
ପିଙ୍କୁ ଭାଇ, ହାତ ଟିକେ ଖୁଆଇଦେ। ପିଙ୍କୁ ଟିକେ ହାତ ଟିକେ ଖୁଆଇଦେ।
ଆଗକୁ ତ ବହୁତ କାନ୍ଦିବ, ମୁଁ ତ କନ୍ଦିଆ ଲୋକଟା ଜାଣିଛି। ଆଗକୁ କିନ୍ତୁ ବହୁତ କାନ୍ଦିବ। ଆଉ ଫୋନରେ ଚାର୍ଜ ବହୁତ କମ୍ ଅଛି, ଜଲ୍ଦି କଟାକଟି କରିକି ଆମେ ଶୋଇଲେ କାଲି ସକାଳୁ ଟିକେ ମନ୍ଦିର ଫନ୍ଦିର ଯିବୁ, ଆନିଭର୍ସରୀଟା, ଆଉ ୟୁଭି ବି ଯିବ। ଆମେ ଏତିକି ଆମର ସୌଭାଗ୍ୟ, ଯାହା ହଉ ଆମ ପୁଅ ଅଛି ଆମ ଆନିଭର୍ସରୀରେ। ହଁ, କେଞ୍ଚି ସାରିଲାଣି।
ଟିକେ ଖାଲି ଟିକେ ଗୋଟେ ରିକ୍ୱେଷ୍ଟ, ଗୋଟେ ରିକ୍ୱେଷ୍ଟ, ଖାଲି ହାତଟା ଟିକେ ଖୁଆଇଦିଅ, ଟିକେ ହାତଟା ଟିକେ ଖାଲି ଖାଲି ଟିକେ ଟିକେ ଖାଲି।
ମୁଁ ଜାଣି ସେଇ ଛୋଟ ଛୋଟ ଜିନିଷ ଦେଖିଲେ ଖୁସି ହବ।
ଅବଭିୟସଲି।
ଆସିଥିଲି।
ବହୁତ ସୁନ୍ଦର ହେଇଛି।
ଖାଇବାକୁ ଇଚ୍ଛା ହଉନଥିବ ତ?
Happy anniversary.
ମୁଁ ପୁରା
ହଁ, ଏ ହେଇଛି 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 ଆଜ୍ଞା। କଣ କିରେ, କଣ କିରେ?
କଣଟା ଆସିବ ଆଉ। ଆସ ଆସ ଧରିକି ଆ।
ଦେଖ।
ୟୁବି ମାମୁକୁ ଦେ।
ମାମା ଦो, ମାମା ଦो, ମାମା ଦो। ବାଟା ଗିଫ୍ଟ, ପାର୍ଟି ଗିଫ୍ଟ, ପାର୍ଟି ଗିଫ୍ଟ ମାମାକୁ ଦେ, ମାମାକୁ ଦେ, ମାମା ଦେ, ମାମାକୁ ଦେ।
କଣ?
ମାମା ଦେ, ମାମା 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 ପକେଇଦେଲା।
ଏଇ ଗୋଟେ ଛୋଟ ଇୟରପଡ ଆଣି।
ହଁ, ଛୋଟ ଇୟରପଡ ଭାଉଜଙ୍କ ପାଇଁ କି।
ବହୁତ ଛୋଟ ଏୟାରପୋର୍ଟ।
ବହୁତ ଛୋଟ, ବହୁତ ଛୋଟ, ବହୁତ ହି ଛୋଟ, ବହୁତ।
ବହୁତ ଛୋଟ ଏୟାରପୋର୍ଟଟା ଦେଖ।
ଓ ଭାଇ।
ଭାଉଜ ରିଆକ୍ସନ।
ରିଆକ୍ସନ ଟିକେ ଦିଆ। ଭାଉଜ ପୁରା ମାନେ ଇଏ କିଛି କହିପାରୁନାହାନ୍ତି ଆଉ।
ଇୟରପଡ ଆଣିଛି।
ସ୍ପିଚଲେସ୍।
ଭାଉଜ କିଛି କହି ବି ପାରୁନାହାନ୍ତି ଆଉ।
ସ୍ପିଚଲେସ୍ ହେଇଯାଇଛନ୍ତି, ସ୍ପିଚଲେସ୍। ନା, ମୁଁ ଡାଏରୀଟା ଯୋଉ ଛୋଟ ଡାଏରୀ।
ଆରେ ଛୋଟ ଡାଏରୀଟା, ମୋବାଇଲ କଣ ଏମିତି ଗୋଟେ ହେଇଥାଏ? ମୋବାଇଲ ଫୋବାଇଲ ଏମିତି ନଥାଏ ତ। ହଁ, ପରଫ୍ୟୁମଟା ବା।
ପରଫ୍ୟୁମଟା।
ବେଲା ଭିଟାର।
ହଁ।
ଭିଟାର ଯୋଉ ଅରେଞ୍ଜ ପରଫ୍ୟୁମଟା ଆଉ।
ପରଫ୍ୟୁମଟା।
ସାଇଡ ସାଇଡ, ହଁ।
କି ହସ ଭାଉଜ! ଓ।
ଭାଉଜଙ୍କ ଟିୟର୍ସ।
କେ ଲାଗୁଛି?
How was your surprise, your dream phone?
How is your dream phone, ଭାଉଜ?
Happy birthday ସେ କୁତୁରୁ କୁତା।
ହଁ, ସେ ପୁରା ଘାଣ୍ଟି ଯାଇଲାଣି। ମାମା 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 ମାମା।
ମାମା କାନ୍ଦିଲା ଦେଖେ, ମାମା କାନ୍ଦୁଛି ଦେଖେ।
ଯାହା କୁହ, ଜର୍ଣ୍ଣିଟା ବହୁତ ଇଏ ଥିଲା, ପୁରା ଇମୋସନାଲ ନା?
ମାମା କାନ୍ଦୁଛି, ମାମା କାନ୍ଦୁଛି।
ମାମା କାଇଁ କାନ୍ଦୁଛ ପଚାର ୟୁ, ମାମା କାଇଁ କାନ୍ଦୁଛ? ମିଶିକି ମିଶିକି ମିଶିକି, ଏମିତି ନାହିଁ, ଏମିତି ହେଲେ ଭଲ ଲାଗୁନି।
ଆଇଫୋନ ଅଛି, କିନ୍ତୁ ମୁଁ ସବୁବେଳେ ପାଇଁ ଗୋଟେ ମୋର ଆଣ୍ଡ୍ରଏଡ ଫୋନ ଦରକାର।
ଆକ୍ଚୁଆଲି ଏ ଭିଡ଼ିଓଟା ମଧ୍ୟ ଅଛି, ମୁଁ କହିଦଉଛି।
ଆଇଲା Android?
ମୁଁ ଏ ଫୋନଟା ଯୋଉଦିନ ମୋ ପାଇଁ ଗୋଟେ ଆଣ୍ଡ୍ରଏଡ ଫୋନ କିଣିବାକୁ ଯାଇଥିଲି, ଇଏ ଶୁଣିଦେଲା ଆଉ କହିଲା, ମୋର ଗୋଟେ ଇଚ୍ଛା ଥିଲା ଆଣ୍ଡ୍ରଏଡରେ ଗୋଟେ X100 phone ଦେଖି ଭଲ ହୁଏ।
ଭିଭୋର।
ଆଉ ମୁଁ ଯାଇଥିଲି।
100।
100, କିନ୍ତୁ ଏଇଟା ହଉଛି X200।
ନୂଆ ଆସିଛି।
ଅଲରେଡି X300 ବି ଆସିସାରିଲାଣି।
ନୂଆ ଆସିସାରିଲାଣି।
X200 ଆଉ ଫୋନଟା ଆଉ।
ଫୋନଟା, ହଁ, ଫୋନଟା ଆଉ କି ଖୁସି
ଭିଭୋ 5G ଫୋନଟା, ମାନେ ଖାଲି ଫଟୋ ଉଠେଇବା ପାଇଁ ଫୋନଟା କିଣା ହେଇଛି।
ହଁ, ଖାଲି photo।
200 megapixel camera.
ଚାନ୍ଦ ଚାନ୍ଦ।
ସିଏ ପୁରା ଘାଣ୍ଟି ସାରିଲାଣି।
କାରଣ ମୁଁ ସବୁ ବର୍ଷ ଆଣେ ଫୋନ୍, ମୋ ନିଜ ପାଇଁ ଆଣେ ଆଉ କିନ୍ତୁ ଦେଇଦିଏ ବେଳେ ବେଳେ, କିନ୍ତୁ ଏଇ ଫୋନଟା
କ୍ୟାମେରା, କ୍ୟାମେରା।
ଆରେ କ୍ୟାମେରା, କ୍ୟାମେରା, ଦି ତିନି ଆଡେ ଫଟୋ ଉଠେଇ ଦିଅ।
ଫଟୋ ଆମେ ଉଠେଇବୁ ଏଇ ଫୋନରେ ଆଉ ଏଇ
ଆଗ ଲାଇଟ୍ ଫାଇଟ୍
ସେଲ୍ଫି ଆଗେ, ସେଲ୍ଫି ସେଲ୍ଫି। ଚଲୋ ଚଲୋ, ହଁ।
ଲାଇଟ୍ ପକେଇବା ଦରକାର ନାହିଁ।
ରାଇଟ୍, ଏମିତିରେ ହିଁ ଛାଡ଼ଖାର। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ନିହାତି ନିହାତି, ଆଉ ଗୋଟେ, ଆଉ ଗୋଟେ। ଦେଖି କେମିତି ଆସିଛି, ଦେଖି କେମିତି ଆସିଛି।
ପୁରା ଏଇଟା କହୁଥିଲା ଯୋଉ ବ୍ୟୁଟିଫାଇ ଯୋଉ ମୁହଁଟା, ଏ ଦେଖ ପୁରା ଚିକଣ ଏଇଟା।
ଦେଖି କେମିତି ଆସିଛି, ଦେଖି କେମିତି ଆସିଛି। ଓ କେତେ ଖୁସି ଲାଗୁଛି ନା ନାଇଁ ଭାଉଜ?
ମୁଁ ଏତିକି ଏଇଟା ଗୋଟେ ଜିନିଷ ମୋ ଲାଇଫର, ମୁଁ କେବେ କୋଉ ଜିନିଷ ଲୁଚେଇକି ପେଟ ଭିତରେ ରଖିପାରେ ନାହିଁ।
ବାହାରେ ବି ବଢିଆ ଆସୁଛି।
ବହୁତ କଷ୍ଟରେ ସାଇ ରାଜା ଜାଣିଛନ୍ତି, ଦୀର୍ଘ 4 ଦିନ ହେଲାଣି।
ହଁ, 4 ଦିନ ହେଲାଣି ଜାଣିଛ ଟି?
ସେ ଘରେ ରଖିଥିଲି, ଭିଡିଓ ବି ଅଛି।
କଟ ଭିତରେ ଦେଖିବ ତମେ ହେଲା।
ସାନି ବି ଜାଣିଥିଲା, ମୁଁ କହିପାରେନି ବୋଲି ସାନି।
ସାନି ଦିଦି କହିଲି।
ହଁ, ବୁକେଟା।
ବୁକେଟା ମଝିରେ ଆଣ। ଏ ବିଙ୍କୁଆଟା ଦିଆ ହେଇଛି ବିଙ୍କୁ। ଆଉ ଫଟୋ ଗୋଟେ ଦେ ଗୋଟେ।
ଫଟୋ ଉଠେଇବା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ କ'ଣ, ଆମର ଏଇଟା ଗୋଟେ ଛୋଟିଆ ମୁମେଣ୍ଟ, ଆମେ ଆପଣଙ୍କ ସେ ବିଷୟରେ ଡିସ୍କସନ।
କେତେ ପଡ଼ିଲା ଫୋନଟା?
ହଁ, ପରେ ପରେ ପରେ।
ସେଟା ଆମେ ପଛରେ ଅଫ୍ କ୍ୟାମେରା କଥା ହବା, ଅନ୍ କ୍ୟାମେରା କିଛି କଥା ହେଇପାରିବନି।
ବନ୍ଦ କଲି ବିଙ୍କୁ ହେଲା।
ଲାଗା ଲାଗିଲେ କି ଆଉ ଏଇ ଫୋନଟା ଇଚ୍ଛା ଥିଲା। କାଲିର ଫଟୋ ଭିଡ଼ିଓ ଆପଣ ଏଇ ଫୋନରେ ଦେଖିବେ। ଆଉ ଛୋଟିଆ ଖୁସି କରିବା ଗୋଟେ ଛୋଟିଆ ପ୍ରୟାସ, ସମସ୍ତେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପୁଅକୁ ବି। ତ ଆଉ ଡେରି କରିବା ଭିଡ଼ିଓ ଏଣ୍ଡ କରିବା।
ଠିକ ଅଛି।
ଫୋନଟା ଭଲ ଲାଗିଲା ତ? ହଁ, ଖୁସି ହେଇଯାଇଛୁ।
କେବେ ଆଣିଛ?
ବ୍ଲଗଟା ଏଇ ଫୋନରେ କରୁଛି ହେଲା।
କେମିତି ଆସୁଛି କ୍ୟାମେରା ଟିକେ କୁହନ୍ତୁ।
କ୍ୟାମେରା କ୍ୱାଲିଟି ଦେଖ।
ଖୁସି ତ ଆପଣମାନେ? ଖୁସି ତ? ଇଆଡ଼େ ନା, ଆପଣମାନେ ଖୁସି ତ? ତମେ ବି ଖୁସି? ନାଉ ନାଉ ହଉଛ ଦି ଜଣ ଯାକ। କହ ଦାଦା ନାଉ ନାଉ, ଦାଦା ନାଉ ନାଉ।
ତ ଆଜି ହେଉଛି ଆମେ ଯାଇଥିଲୁ କିଣିବାକୁ। ଏ ବାବୁ, କୋଉଠି ଉଠୁଛ? କୋଉଠି ଯିବ ବାବା? ଏଇଠି ରୁହ, ବଦମାସି କରୁଛୁ ବହୁତ।
ଏ ଦେଖ ଦେଖ।
ତ କଣ କଣ ଦେଖେଇବି ତମ?
କଣ ଦେଖିଛୁ ମାନେ ବୁଝିପାରିଲିନି।
କଣ କଣ ଆସିଛି ତମ ପାଇଁ ତ?
ହଁ, ମୋ ପାଇଁ କ'ଣ କ'ଣ ଆସିଛି?
ତ ଏଇଟା ଗୋଟେ ଆସିଛି। ଏଇଟା କଣ? ଆମ ଜିନ୍ସ। ଏଇଟା ତମ ଜିନ୍ସ। ଏଇଟା ଗୋଟେ ଟି ସାର୍ଟଟା।
ହଁ, ହେଲା, ଆଉ?
ଏଠି ହାଫ୍ ପ୍ୟାଣ୍ଟ ଗୁଡ଼ା ଅଛି। ଏଇଟା ଦୁଇଟା ହାଫ୍।
ମୁଁ ଏଇ ୟେଲୋ ହାଫ୍ ପ୍ୟାଣ୍ଟ ଏଇନା ପିନ୍ଧିଦେବି ଯାଉଛି। ଆନିଭର୍ସରୀ ନୂଆ ପିନ୍ଧିବା କଥା ତ।
ଏଇଟା ଗୋଟେ ବେଲ୍ଟ।
ହଁ।
ଆଉ
ସାନି, ସାର୍ଟ ଦେଖ।
ଏଇଟା ଗୋଟେ ସାର୍ଟ ଦେଇଛି।
ହଁ, ଆଉ?
ଏଇଟା ଗୋଟେ ସାର୍ଟ।
ଏଇଟା କାଲି ପିନ୍ଧିବି ବୋଧେ ଆନିଭର୍ସରୀ।
ଏଇଟା ପିନ୍ଧିବ କାଲି।
କୋଉଟା ପିନ୍ଧିବି? ଏଇଟା ମୋ ଚଏସ୍ରେ କିଛି ନୁହଁ, ସବୁ ତା ଚଏସ୍ରେ ଆଣିଛି। ସିଏ ଆଣିଛି, ମୁଁ ବି ଆଣିନି, ସିଏ ଆଣିଛି। କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଲେଟ୍ ହେଇଗଲାଣି, ଭିଡ଼ିଓ ଏଣ୍ଡ କରିବା ତାହେଲେ। କାଲି ଆନିଭର୍ସରୀ ଡାଇରେକ୍ଟ କଥା ହେବା ତ। ଠିକ୍ ହେ, ଚଲୋ ଏଣ୍ଡ କରିଦିଅ ଭିଡ଼ିଓଟାକୁ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆପଣ ଆଜି ଯୋଉ ଭିଡ଼ିଓ ଦେଖୁଛନ୍ତି, ଆଜି ଆମର ଆନିଭର୍ସରୀ, ଆଉ ବହୁତ ସାରା ୱିଶ୍ ବି କରିବା। ଆଉ ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।